ଇଏ ହେଲା ଆମ ସୌମ୍ୟା ଦିଦି, ତାଙ୍କର ମେହେନ୍ଦି ଚାଲିଛି। ଇଏ ମେହେନ୍ଦି ଆର୍ଟିଷ୍ଟ। ସାବିତ୍ରୀ ପାଇଁ ମେହେନ୍ଦି ଚାଲିଛି। ମେହେନ୍ଦି ଦେଖନ୍ତୁ, ମେହେନ୍ଦି।
ଦେଖନ୍ତୁ, ଆମ ପାୟଲ ନାନୀ କେତେ ସୁନ୍ଦର ମେହେନ୍ଦି କରୁଛନ୍ତି।
କଣ ସାବିତ୍ରୀ ବ୍ରତରେ ଛୁଆ ଖେଳୁଥିଲେ?
ରାମ ଓଝା ଏଇ ଆମେ ଇଭିନିଂରେ ଆସିଲେ ରାମ ଓଝା ଘରୁ। ଏଇ ଦେଖନ୍ତୁ, ରାମ ଓଝା କେମିତି କାନ୍ଦୁଛନ୍ତି। ଏଇଠି କାନ୍ଦ। ଏଇ ରାମ ଓଝା, ଏଇ ଦେଖ।
ଏ ସୌମ୍ୟା ଦିଦି ଛୁଆ ଖେଳିବାର ଫାଷ୍ଟ।
ଏଇ ଦେଖ, ରାମ ଓଝା ଦେଖୁଛ ନା କଣ ହଉଛି?
ଖାଲି କାନ୍ଦିଲା ତ।
ରାମ ଓଝା ପଳେଇଲେ ତାଙ୍କ ଘରକୁ। ଏଇଟା ତାଙ୍କ ବାପାଙ୍କ ଦୋକାନ। ଏଇ ଦେଖିଦିଅନ୍ତୁ।
ସୌମ୍ୟା ଦିଦି ମେହେନ୍ଦି କରୁଛନ୍ତି।
କ'ଣ କରିବା, ସକାଳୁ ତ ମେହେନ୍ଦି ଚାଲିଛି ସାବିତ୍ରୀ ପାଇଁ, ତେଣୁ ତ ସରୁନାହିଁ।
ଆଉ ମୁଁ ତ କହିଥିନି, ମୋତେ ପଇସା ଦିଅ, ମୁଁ ନେଇ ଆସିବି ନାଲି ସିନ୍ଦୁର 10 ଟଙ୍କାର ଗୋଟେ କରାଟ।
ସେପଟେ ମୋ ଦିଦି ମେହେନ୍ଦି କରୁଛନ୍ତି, ଦେଖ।
ଇଏ ପୂଜା ଦିଦି ମେହେନ୍ଦି କରିବାରେ ବ୍ୟସ୍ତ।
ତାଙ୍କର ପାୟଲ ନାନୀ।
ଜାଗୃତି ବାରିକ ହେଲା ମେହେନ୍ଦି ଆର୍ଟିଷ୍ଟ।
ଡାହାଣ ହାତରେ କ'ଣ ଆଉ ଜଣ କରିଦେବନି? ଡାହାଣ ହାତରେ କେମିତି
ଯାହା ଆପଣ କହୁଛନ୍ତି, ବଡ଼ ଜୋର ଭଲ୍ୟୁମରେ କୁହନ୍ତୁ।
ବାଇଆ ନା କଣ?
ଇଏ ପୂଜା ଦିଦିଙ୍କ ପୁଅ ଖାଲି ତାର ଗ୍ଲକନ ପିଇଲା।
ସେଲି ତାଙ୍କର ଖାଲି ବ୍ଲଗ୍ସ।
ଇଏ ସେଲି। ପୂଜା ଦିଦି କାଲି ମନ୍ଦିର ଯାଇକି ଫଳ ଆଣିଛନ୍ତି, ଭାଇ ହେଠି ରଖା ହେଇଛି ସପୁରୀ।
ଫଳଟା ଖୋଲିକି ଦେଖିବା।
ଫଳଟା ଖୋଲନି, କି ଫଳ ଆସିଛି ଆମେ ଦେଖିବୁ ଟିକେ। ଏ ଦେଖନ୍ତୁ, ସପୁରୀ ଆସିଛି, କଦଳୀ ଡର୍ଜନେ।
କଦଳୀ ଆଉ ଗୋଟେ ନଡ଼ିଆ।
ନଡ଼ିଆ ଗୋଟେ ଆସିଛି।
ଏଟା କଣ ଫଳ ଆସିଛି ଫୁଲ?
ଏଇ ଜରିରେ ଖୋଲନ୍ତୁ।
ଏଟା ଆମର ଆଜି କମଳା।
ଏଥିରେ କମଳା।
ଏଟା ସେଉ ଟିକିଲି ଟିକିଲି, ଆଉ ଏଇଟା କାକୁଡ଼ି, ଏଇଟା ହଉଛି ଅଙ୍ଗୁର। ପେନ୍ଥାର ତ ନାହିଁ। ଆଉ ଏଇଟା କଣ ଲୋ?
ଚେରି।
ଚେରି ଆଉ କଣ ମିକ୍ସ।
ମିକ୍ସ ସବୁ।
ଆଉ ଏ କଣ ଗାଜର ଗୋଟେ ଆଇଛି।
ସାବିତ୍ରୀ ବ୍ରତରେ ଯେତିକି ଫଳ ଆବଶ୍ୟକ ଲାଗେ, ସେତିକି ସବୁ ଫଳ ଆସିଛି।
ଲିଚି ଆଇଛି। ଲିଚି। ମାନେ ବେଦନା, ଆଉ ଏଇଟା କଣ?
ବେଦନା ତ ଜାଣିଛନ୍ତି, ଖାଲି ବେଦନା ଦେବେ।
ଚିନି ଆଳୁ।
ଚିନି ଆଳୁ, ଆମ୍ବ, ଆଉ ଏଇଟା କଣ?
ପେଡ଼ା, ନାସପାତି, ଜାମରୁଳି।
ଏଟା ହେଲା ଚିନି ଆଳୁ।
ଆଉ ଏଟା ହଉଛି
ନା, ଏଟା ବିଟ୍।
ହଁ, ଚିନି ଆଳୁ ପା ହେଇ।
ଏଇ ଚିନି ଆଳୁ, ଏଟା ସପେତା।
ଏଇଟା କଣ?
ମୁଁ ଯିବ ମନ୍ଦିର ସକାଳେ ପୂଜା ହେବା ପାଇଁ। ଦେଖିବା ସେଠି ମନ୍ଦିରରେ କେମିତି କଣ ସବୁ ପୂଜା ମୋ ଦିଦି କରୁଛନ୍ତି ସାବିତ୍ରୀ ବ୍ରତରେ।
କଣ ହେଲା ଗୁଲୁର? ଗୁଲୁ ଏମିତି କାନ୍ଦିଲେ।
ରାଗିଲ କୁହ? ସିଏ ଫଳ ନେଇକି ରଖିଥାନ୍ତେ, ସେଲି ରଖିଦେଲେ ଫଳଟାକୁ। ଆଉ ତମେ ରାଗନି, କାଲି ମନ୍ଦିର ଗଲାବେଳେ ଡାକିବ। ଦେଖନ୍ତୁ ଗୁଲୁ କେମିତି ସାବିତ୍ରୀ ବ୍ରତ କାଲି ବୋଲି ସିଏ ତାର କଣ ଫଳ ଖାଲି ଖୋଲିଥାନ୍ତା, ଦେଖିଲା ବେଳକୁ ସେ ରଖିପାରିଲାନି। ସେଥିପାଇଁ ସେ ତାର ରାଗିକି ଶୋଇଲାଣି। କାଲିକି ଦେଖିବା ଗୁଲୁର ରାଗ ଶାନ୍ତ ହେଇଛି ନା ହେଇନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସାବିତ୍ରୀ ବ୍ରତ ପୂଜା ଚାଲିଛି ମନ୍ଦିରରେ। ଇଏ ହେଲେ ସାବିତ୍ରୀ। ସତ୍ୟବାନ ପାଇଁ ଦୀପ ଜଳା ହେଲା ଏଇକିନା। ଶିବ ପାର୍ବତୀଙ୍କର ପୁରା ରୋମାଣ୍ଟିକ୍ ସିନ୍ ନା କ'ଣ? ତାହେଲେ ତମେ ସାବିତ୍ରୀ ବ୍ରତ କରିଛ ନା? କରିନ?
ଆଗକୁ କରିବା ପାଇଁ ଯାଉଛି।
ହଁ।
ସମସ୍ତେ।
ଦିଦି ସାବିତ୍ରୀ ବ୍ରତର ସଂକଳ୍ପ କଲେ।
ଆମର ଏବେ ସାବିତ୍ରୀ ପୂଜା ସରିଗଲା ମନ୍ଦିରରେ। ଆମେ ଏବେ ଯିବା ଘରକୁ, ଦେଖିବା ଆଉ କ'ଣ ସବୁ ହେଉଛି। ଆଉ ଫଳ ତ ପୂଜା ସରିଗଲା ମନ୍ଦିରର। କେତେ ଲୋକ ଆପଣ ଦେଖୁଥିବେ। ଆଉ ଇଏ ହେଲେ ସାବିତ୍ରୀ।